ଦରବୃଦ୍ଧି, ବେକାରୀ ବିରୁଦ୍ଧରେ କଂଗ୍ରେସର ଜେଲଭରୋ ଆନ୍ଦୋଳନ। କେନ୍ଦ୍ର ମୋଦି ସରକାର ଓ ରାଜ୍ୟ ନବୀନ ସରକାରଙ୍କ ଜନବିରୋଧୀ ନୀତି, ଦରବୃଦ୍ଧି, ବେକାରୀ, ସିବିଆଇଡିର ଦୁରୁପଯୋଗ, ଧର୍ମ ନାଁରେ ଦେଶର ଭାଇଚାରାକୁ ନଷ୍ଟ କରିବା, ଦୁର୍ନୀତି, ଗଣତନ୍ତ୍ର ସମ୍ବିଧାନ ବ୍ୟବସ୍ଥା ଉପରେ ଆକ୍ରମଣ ପ୍ରଭୃତି ଘଟଣାକୁ ନେଇ ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ବ୍ରହ୍ମପୁର ଆର୍ଡିସି ଅଫିସ ସମ୍ମୁଖରେ ଶହ ଶହ କଂଗ୍ରେସ କର୍ମୀ ବିକ୍ଷୋଭ କରିବା ସହ ଜେଲଭରୋ ଆନ୍ଦୋଳନରେ ସାମିଲ ହୋଇଥିଲେ। ବକ୍ତାମାନେ ମୋଦି ସରକାରଙ୍କ ସମସ୍ତ ଜନବିରୋଧୀ ନୀତିକୁ ପାର୍ଲାମେଣ୍ଟ ଭିତରେ ଓ ବାହାରେ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରିଥିବା, ରାଜ୍ୟରେ ଚିଟ୍ଫଣ୍ଡ ଦୁର୍ନୀତି ଓ ଖଣି ଦୁର୍ନୀତିରେ ମୋଦି ନୀରବ ରହିବା ଘଟଣାକୁ ନିନ୍ଦା କରିବା ସହ ବିଜେପି ଓ ବିଜେଡି ଏକ ଅଭିନ୍ନ ବୋଲି କହିଥିଲେ।
ଆଜି କେବଳ ବ୍ରହ୍ମପୁରରେ ନୁହେଁ,
ସାରା ଓଡ଼ିଶା,
ସାରା ଭାରତବର୍ଷରେ ଯେଭଳି ଭାବରେ ପ୍ରତିଦିନ ଅହେତୁକ ଭାବରେ ପେଟ୍ରୋଲ, ଡିଜେଲ, ଖାଇବା ସାମଗ୍ରୀ ଦର ହୁ ହୁ ବଢ଼ୁଛି, କେବେ ତାର ଲଗାମ ରହୁନାହିଁ, ହୁ ହୁ ହୋଇ ବଢ଼ୁଛି, ତା ବିରୁଦ୍ଧରେ କଂଗ୍ରେସର ଇଏ ଜନଜାଗରଣ ଏବଂ ତା ବିରୁଦ୍ଧରେ ଇଏ ସତ୍ୟାଗ୍ରହ।
ଅଛି।
ଆଜି ସମଗ୍ର ଭାରତବର୍ଷରେ କୋଟିଏରୁ ଉର୍ଦ୍ଧ୍ୱ ଲୋକ ଏ ଦରଦାମ ବୃଦ୍ଧିରେ ବିରୁଦ୍ଧରେ ଜାଗୃତ ହେଇଛନ୍ତି। ବିଶେଷ କରି ସାଧାରଣତଃ ଅନ୍ତର୍ଦେଶୀୟ ବଜାରରେ ଗ୍ୟାସ୍ର ଦର ଏବଂ ପେଟ୍ରୋଲର, ଡିଜେଲର ଦର, କ୍ରୁଡ୍ ଅଏଲ୍ ଯାହାକୁ କହୁଛନ୍ତି, ତାର ଦର ଅନୁସାରେ ତିଆରି ହେଇଥାଏ। କିନ୍ତୁ ଆଜି 7800 ଟଙ୍କା ଅଛି ଆପଣ ଟନ୍ ପ୍ରତି ଏଲ୍ପିଜିର ରେଟ୍ ଅନ୍ତର୍ଦେଶୀୟ ବଜାରରେ, ଏବଂ ଯେଉଁ ସମୟରେ 8000 ଥିଲା, ସେ ସମୟରେ ଆମେ 400ରୁ 415 ଟଙ୍କା ଭିତରେ ଆମେ ଲୋକଙ୍କୁ ଯୋଗାଇ ଦେଉଥିଲୁ। ବର୍ତ୍ତମାନ 7800 ଟଙ୍କା ଯେତେବେଳେ ଅଛି ଟନ୍, ସେତେବେଳେ ଆପଣଙ୍କର 10,000ରୁ 1150 ଟଙ୍କା ବିକିବାର କୌଣସି ଯଥାର୍ଥତା ନାହିଁ। ସବୁ ସାମଗ୍ରୀ ଉପରେ ଜିଏସ୍ଟି ଲଗାଇ ଦେଇଛନ୍ତି। ସବୁଠୁ ବିଚିତ୍ର କଥା, ଆପଣ ଯେ ରାସ୍ତାରେ ଉଠି ଚଢ଼ିଛନ୍ତି, ବର୍ତ୍ତମାନ ଏଇଠି ଜିଏସ୍ଟି ଲାଗିଛି। ପ୍ରତି କିଲୋମିଟର ରାସ୍ତା ବିକି ଦେଇ ସାରିଲେଣି। ଡିଜେଲରେ ଆପଣ ଟ୍ୟାକ୍ସ ଦେଲେ, ଗାଡ଼ିରେ ଆପଣ ଟ୍ୟାକ୍ସ ଦେଲେ, ବର୍ତ୍ତମାନ ଘରୁ ବାହାରିକି ଗଲାବେଳକୁ ଗୋଟେ କାରରେ କି ମୋଟର ସାଇକେଲରେ ଯାଉଛନ୍ତି, ଆଉ କିଛି ପଇସା ରଖିବାକୁ ପଡ଼ିବ, ଆପଣ ତାକୁ ଟ୍ୟାକ୍ସ ଦେଇ ଦେଇଯିବେ ସକାଳୁ ସନ୍ଧ୍ୟା। ସେତିକି ନୁହେଁ, ଆପଣ ଯେଉଁ ପରିସ୍ରା କରୁଛନ୍ତି, ଆପଣ ଯେତେବେଳେ ବ୍ରହ୍ମପୁର ହେଉ କି ଆପଣ ଯେତେବେଳେ ଶୌଚ କରିବା ପାଇଁ ଯାଉଛନ୍ତି କୌଣସି ଆପଣଙ୍କ ଏନ୍ଏସିର ଇଏରେ, ସେଠି ମଧ୍ୟ ଆପଣ ସର୍ଭିସ୍ ଟ୍ୟାକ୍ସ ଦେଉଥିଲେ। ଯାହା ତ ଆଦାୟ କରୁଥିଲେ 2 ଟଙ୍କା 3 ଟଙ୍କା ଯାହା ନେଉଥିଲେ ନେଉଥିଲେ, ତା ଉପରେ ବର୍ତ୍ତମାନ ଟ୍ୟାକ୍ସ ମଧ୍ୟ ଦେଉଥିଲେ। ୟା ବିରୁଦ୍ଧରେ କେବଳ କଂଗ୍ରେସ ପାର୍ଟି ହେବା କଥା ନୁହେଁ, ଜନସାଧାରଣ ଜାଗୃତ ହେବା କଥା। ଏଭଳିଆ ସରକାରକୁ ଗୋଟେ ମାତ୍ର ରହିବାର ଅଧିକାର ନାହିଁ। ସରକାର କାମ କ'ଣ? ସରକାରର କାମ ହେଉଛି ଲୋକଙ୍କର ଧନ ଜୀବନ ସୁରକ୍ଷା କରିବା କଥା। ୱେଲଫେୟାର ଷ୍ଟେଟ୍ର କାମ କ'ଣ? ଯେ ସମସ୍ତ ଲୋକଙ୍କୁ ଆପଣ ପହଞ୍ଚାଇବା କଥା। ସେଥିରେ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ତେଣୁ ଆମେ ତୀବ୍ର ନିନ୍ଦା କରୁଛୁ, ତୀବ୍ର ନିନ୍ଦା କରୁଛୁ ଏବଂ ସବୁ ଅହେତୁକ ବଢ଼ିଯାଇଛି, ତା ଉପରେ ଏସେନ୍ସିଆଲ କମୋଡିଟି କରି ସମସ୍ତ ବ୍ୟବହାର୍ଯ୍ୟ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଜିଏସ୍ଟି ଟ୍ୟାକ୍ସ କମାଇବା ପାଇଁ ଆମେ କଂଗ୍ରେସ ତରଫରୁ ଦାବି କରୁଛୁ।
ଏଥିସହିତ ଗଞ୍ଜାମ ଜିଲ୍ଲାକୁ ଗତ 23 ବର୍ଷରେ ନବୀନ ସରକାର ସମ୍ପୂର୍ଣ୍ଣ ଅବହେଳା କରିବା, କୌଣସି ଶିଳ୍ପ କାରଖାନା ନ କରିବା, ଜଳସେଚନ, ବେକାରୀ, ଦାଦନ, ଚାଷୀ ଆତ୍ମହତ୍ୟା, ହସ୍ପିଟାଲରେ ଡାକ୍ତର ଅଭାବ, ସ୍କୁଲ କଲେଜରେ ଶିକ୍ଷକ ଅଭାବ ଆଦି ଘଟଣାରେ ନବୀନ ପଟ୍ଟନାୟକଙ୍କ ବିକାଶର ମିଥ୍ୟା ପ୍ରଚାରକୁ ପଦାରେ ପକାଇ ଦେଇଛି। ଜିଲ୍ଲାର 5 ଲକ୍ଷ ଯୁବକ ଦାଦନ, କଂଗ୍ରେସ ସମୟରେ ହୋଇଥିବା ଶିଳ୍ପଗୁଡ଼ିକୁ ନବୀନ ସରକାର ବନ୍ଦ କରିଦେଲେ। ଆସିକା ସୂତାକଳ ବନ୍ଦ, ଚିନି କାରଖାନାର ବିକାଶ ନାହିଁ, କିଆଫୁଲ ମାଛ ଚାଷୀଙ୍କୁ ପ୍ରୋତ୍ସାହନ ନାହିଁ। ଏହି ପରିପ୍ରେକ୍ଷୀରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦରବୃଦ୍ଧି ରୋକିବାରେ ବିଫଳ ହୋଇଛନ୍ତି।
ମିଡ଼ିଆ ଭାଇମାନଙ୍କୁ ଶୁଭେଚ୍ଛା। ଆଜିର ଯେଉଁ ଦରଦାମ ବୃଦ୍ଧି ବିଷୟରେ
ରଖିଲେ କାହାର ଦୋଷୀ ଭାଇ?
ଏଆଇସିସି ତରଫରୁ ଯେଉଁ ଡାକରା ଦିଆଯାଇଥିଲା, ଆଜି ପିସିସି ତରଫରୁ ଷ୍ଟେଟ୍ ପିସିସି ପ୍ରେସିଡେଣ୍ଟଙ୍କର ଆଦେଶ କ୍ରମେ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟଙ୍କ ଆଦେଶ କ୍ରମେ ଆଜି ପ୍ରଭାରୀ, ଆମର ପିସିସି ପ୍ରଭାରୀ ନକୁଳ ନାୟକ ସାର୍ ଆସିଛନ୍ତି, ଏକ୍ସ ଏମ୍ପି। ସେ ତ ବହୁତ କିଛି କଥା କହିଲେ, ଆପଣ ଜାଣିଛନ୍ତି ଦରଦାମ ବୃଦ୍ଧି ବିଷୟରେ। ବେଶୀ ମୁଁ ଆଉ ଏକ୍ସପ୍ଲେନ୍ କରିବିନି ଟାଇମ୍ର ଅଭାବ ଯୋଗୁଁ। କିନ୍ତୁ ମୁଁ ଗୋଟେ କଥା କହୁଛି, ଆପଣମାନେ ଜାଣିଛନ୍ତି, ଲୋକମାନଙ୍କୁ ଗୋଟେ ଆହ୍ୱାନ ଦେଉଛି, ଶୁଣନ୍ତୁ, ଯେତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଭାଗିଦାର ଅଛି ଟ୍ୟାକ୍ସରେ, ସେଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକର ବି ମଧ୍ୟ ଭାଗିଦାର ଅଛି। ଖାଲି ଯେବି ନରେନ୍ଦ୍ର ମୋଦିକୁ ବ୍ଲେମ୍ କରିବାଟା ଠିକ୍ ହେବନି, ସେଥିରେ ନବୀନ ବାବୁଙ୍କର ପୁରା 100% ହାତ ଅଛି। ଯଦି ସେ ଚାହିଁପାରିବେ, ସେ ଯେଉଁ ଜିଏସ୍ଟି ବଢ଼େଇଛନ୍ତି ସେଥିରେ ବହୁତ ପଇସା ସେ କମ୍ କରିଦେଇପାରିବେ। ତାଙ୍କର ଇଚ୍ଛା ଶକ୍ତି ନାହିଁ। ତାଙ୍କର ଇଚ୍ଛା ହେଉଛି କି ଓଡ଼ିଶା ଲୋକ ମଦୁଆ ହୁଅନ୍ତୁ, ଅନଏଜୁକେଟେଡ଼ ହୁଅନ୍ତୁ, ମୁଁ ଆଉ 30 ବର୍ଷ ଶାସନ କରିବି, 100 ବର୍ଷ ପର୍ଯ୍ୟନ୍ତ ଶାସନ କରିବି। ସେଇଟା ହେଲା ତାଙ୍କର ଉଦ୍ଦେଶ୍ୟ। କିନ୍ତୁ ତାଙ୍କର କୌଣସି ୱେଲଫେୟାର ଡେଭଲପମେଣ୍ଟ କରିବା ନାଁରେ କିଛି ନାହିଁ। ମୁଁ ଆଉ ଗୋଟେ କଥା କହିଦେଉଛି, ଯେଉଁ ବ୍ୟୁରୋକ୍ରାଟ୍ସ ମାନେ ଅଛନ୍ତି, ଏତେ ନିର୍ମଳ ସ୍ୱଚ୍ଛ ଶାସନ ଚଲିଛନ୍ତି ଓଡ଼ିଶାରେ ଗୋଟେ 20 ବର୍ଷ 23 ବର୍ଷ ହେଲା।
ଏତେ ବୁଦ୍ଧି ଅଛି, ଏତେ ତାମିଲନାଡ଼ୁର ବଡ଼ ବଡ଼ ବିଜ୍ଞ ଲୋକମାନେ ବସିଛନ୍ତି, ମୁଁ ତାଙ୍କୁ ଖାଲି ଗୋଟେ ଅନୁରୋଧ କରୁଛି, ଭାଇ, ଟିକେ ରେଟ୍ଟା ଲୋକଙ୍କର ଯେଉଁ ଦୁଃଖ ଦଶା ସେଇଟା ତ କମ୍ କରିଦିଅ। ତମେ ଲୁଟ ଓଡ଼ିଶାକୁ, ତମକୁ ଜଗନ୍ନାଥ ଚାନ୍ସ ଦେଇଛନ୍ତି, ତମେ ଲୁଟ, ମାଇନ୍ସ ଲୁଟ, ପାଣି ଲୁଟ, ବାଲି ଲୁଟ, ମଣିଷକୁ ଲୁଟ, ମନ୍ତ୍ରୀମାନଙ୍କ ଦ୍ୱାରା ମା ଭଉଣୀକି ରେପ୍ କି କର, କିନ୍ତୁ ଗରିବ ଲୋକଙ୍କୁ ଟିକେ ଠିକ୍ କର, ଗରିବ ଲୋକଙ୍କର ଦୁଃଖ ଦଶାକୁ ଟିକେ ଦୂର କର। ଏତିକି କହିବାକୁ ଚାହୁଁଛି। ଜୟ ହିନ୍ଦ, ଜୟ କଂଗ୍ରେସ।
ବ୍ରହ୍ମପୁର ସ୍ଥାନୀୟ ସାନବଜାର ନିକଟସ୍ଥ ଶ୍ରୀ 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 କପିଳେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ବିଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ତେଲୁଗୁ ସମ୍ପ୍ରଦାୟର ଭକ୍ତମାନଙ୍କ ଦ୍ୱାରା ଶ୍ରାବଣ ଶୁକ୍ରବାର ପୂଜା ତେଲୁଗୁ ମହିଳା ଭକ୍ତମାନଙ୍କ ଦ୍ୱାରା ଅନୁଷ୍ଠିତ ହେବ। ଏହି ପୂଜାରେ ମହିଳା ଭକ୍ତମାନେ ଅଷ୍ଟଲକ୍ଷ୍ମୀ ଠାକୁରାଣୀଙ୍କୁ ବିଭିନ୍ନ ଫୁଲ, କୁଙ୍କୁମ, ଚନ୍ଦନ ଓ ସୁବାସିତ ଜଳ ଦ୍ୱାରା ବିଭିନ୍ନ ମନ୍ତ୍ର ମାଧ୍ୟମରେ ଶ୍ଲୋକ ତଥା ଭକ୍ତିପୂର୍ଣ୍ଣ ଭଜନ ଦ୍ୱାରା ପୂଜା କରିବେ। ଏହି ପୂଜାରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଗଙ୍ଗାଜଳ, ବିଭିନ୍ନ ସୁବାସିତ ଫୁଲ, ଚନ୍ଦନ ଦ୍ୱାରା ସ୍ନାନ କରି ଲକ୍ଷ୍ମୀ ମାଙ୍କୁ ସାଜସଜା କରି କୁଙ୍କୁମ ଦ୍ୱାରା ଅଭିଷେକ କରିବେ। ଏହି ପୂଜା ସକାଳ 10 ଘଣ୍ଟାଠାରୁ ଆରମ୍ଭ ହେବ। ଏଥିରେ ପ୍ରାୟ 200ରୁ ଅଧିକ ମହିଳା ଭକ୍ତ ଯୋଗଦେବେ। ମିଶନ ଶକ୍ତି କାର୍ଯ୍ୟ ପରିଦର୍ଶନ କଲେ ବିଜେଡି ନେତ୍ରୀ। କୋଦଳାଠାରେ ମିଶନ ଶକ୍ତିର କାର୍ଯ୍ୟକ୍ରମକୁ ପରିଦର୍ଶନ କରିଛନ୍ତି ଦୁଇ ବିଧାୟିକା। ମହିଳାମାନଙ୍କ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସଂଗଠିତ କରି ସେମାନଙ୍କ ସଶକ୍ତିକରଣ ନିମନ୍ତେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମିଶନ ଶକ୍ତି କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିବା ବେଳେ ମିଶନ ଶକ୍ତି ମହିଳାମାନଙ୍କ ନିଜର ପରିବାର ଏବଂ ସମାଜରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବା ସହିତ ଏବେ ଏକ ନୀରବ ବିପ୍ଳବର ରୂପ ନେଇଛି। ମିଶନ ଶକ୍ତିର ସମସ୍ତ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରିବା ନିମନ୍ତେ 2017ରେ ମିଶନ ଶକ୍ତି ନିର୍ଦ୍ଦେଶାଳୟ ଗଠନ କରାଯାଇଛି। 2001ରେ ଆରମ୍ଭ ହୋଇଥିବା ମିଶନ ଶକ୍ତି ଏବେ ମାଧ୍ୟମରେ ଲକ୍ଷ ଲକ୍ଷ ମହିଳାଙ୍କ ସମଷ୍ଟିରେ ଏକ ମହାଦ୍ରୁମରେ ପରିଣତ ହୋଇଛି। ମିଶନ ଶକ୍ତିର କାର୍ଯ୍ୟକ୍ରମକୁ ତଦାରଖ କରିବା ପାଇଁ ଆଜି ଗଞ୍ଜାମ ଜିଲ୍ଲା କୋଦଳାରେ ପହଞ୍ଚିଥିଲେ ଦୁଇ ବିଧାୟିକାଙ୍କ ସମେତ ବ୍ରହ୍ମପୁର ମହାନଗର ନିଗମ ମେୟର। ମିଶନ ଶକ୍ତିର ନୂତନ ଗୃହ ତଥା ଭିତ୍ତିଭୂମିକୁ ପରିଦର୍ଶନ କରିବା ସହ ମହିଳା ସଦସ୍ୟମାନଙ୍କ ସହ ଆଲୋଚନା କରିଛନ୍ତି ବିଜେଡିର ଦୁଇ ବିଧାୟିକା। ଯାଜପୁର ବରୀ ବିଧାୟିକା ସୁନନ୍ଦା ଦାସ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ବ୍ରହ୍ମପୁର ମହାନଗର ନିଗମ ମେୟର ସଂଘମିତ୍ରା ଦଳେଇ, କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀ, ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷା, ବେଗୁନିଆପଡ଼ା ବ୍ଲକର ସମସ୍ତ ଜିଲ୍ଲା ପରିଷଦ ସଦସ୍ୟଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଯୋଗଦେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ।
ଅତି ସୁନ୍ଦର ଭାବେ ନିଜର ଅଭିବ୍ୟକ୍ତି ରଖିଥିବା ଏମଏଲଏ ମହୋଦୟା ଶ୍ରୀମତୀ ସୁନନ୍ଦା ଦାସ ମହୋଦୟା ଏବଂ ଏହି ଅଞ୍ଚଳର ସମସ୍ତ ଜିଲ୍ଲା ପରିଷଦ ମେମ୍ବର ମାନେ, ଆମର ଦଳୀୟ ଏନ୍ଏସି ଆଣ୍ଡ ବ୍ଲକ ପ୍ରେସିଡେଣ୍ଟ ମାନେ, ଚେୟାରମ୍ୟାନ ମାନେ ଏବଂ ଯୁବ, ଛାତ୍ର, ସମସ୍ତ ବୟୋଜ୍ୟେଷ୍ଠ ସମସ୍ତ ନେତୃମଣ୍ଡଳୀ, ସ୍ଥାନୀୟ ବ୍ୟକ୍ତିତ୍ୱ ଘର କଣରେ ରୋଷେଇ କରୁଥିଲେ, ନିଜର ଘର ପରିବାର ଦେଖୁଥିଲେ। କିନ୍ତୁ ଆଜି ମା ମାନେ, ଆପଣମାନେ ସମ୍ମାନର ସହିତ ଏଠି ଠିଆ ହେଇଛନ୍ତି।
ବ୍ରହ୍ମପୁର ସ୍ଥାନୀୟ ଶଙ୍କର ଭବନ ପରିସରରେ ମିସ୍ ମହାରାଣୀ ଅଫ୍ ଇଣ୍ଡିଆ ଟାଇଟଲ ବିଜୟିନୀଙ୍କୁ ଶୁଭେଚ୍ଛୁମାନେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ସୂଚନା ମୁତାବକ, ଦୁବାଇଠାରେ ଗତ ଜୁଲାଇ ମାସ 25ରୁ 30 ତାରିଖ ପର୍ଯ୍ୟନ୍ତ ହଉଟ୍ ମାନ୍ଦେ ମିସେସ୍ ଇଣ୍ଡିଆ ଗ୍ରାଣ୍ଡ ଫିନାଲେ ଅନୁଷ୍ଠିତ ହୋଇଥିଲା। ଏହି ସୁନ୍ଦରୀ ଚୟନ ପ୍ରତିଯୋଗିତା ଗତ 2021 ମସିହା ନଭେମ୍ବର ମାସରୁ ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ଦେଶରେ ରହୁଥିବା ବିବାହିତ ଭାରତୀୟ ମହିଳାମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ମୋଟ 16,000 ମହିଳା ଅଂଶଗ୍ରହଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 116 ଜଣ ଫାଇନାଲ ରାଉଣ୍ଡ ପାଇଁ ମନୋନୀତ ହୋଇଥିଲେ। ସଂସ୍ଥା ପକ୍ଷରୁ 16 ଗୋଟି ସବ୍ ଟାଇଟଲ୍ ବିଜେତା ଘୋଷଣା କରାଯାଇଛି। ସେଥିମଧ୍ୟରୁ ମିସେସ୍ ମହାରାଣୀ ଇଣ୍ଡିଆ ମୁକୁଟ ହାସଲ କରିଛନ୍ତି ବ୍ରହ୍ମପୁରର ଭାଗ୍ୟଲକ୍ଷ୍ମୀ ବେହେରା। ପିଲାଟି ଦିନରୁ କଳା ଓ ଫ୍ୟାସନ୍ ପ୍ରତି ରୁଚି ରଖୁଥିବା ଭାଗ୍ୟଲକ୍ଷ୍ମୀ ବିଗତ 5 ବର୍ଷ ହେଲା ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ସହ ଫ୍ୟାସନ୍ କ୍ଷେତ୍ରରେ ନିଜର ସଂଘର୍ଷ ଜାରି ରଖିଥିଲେ। ବର୍ତ୍ତମାନ ଏହିଭଳି ଆୱାର୍ଡ ସମ୍ମାନ ପାଇ ସେ ବହୁତ ଖୁସି ଥିବା ବେଳେ ସମସ୍ତ ଶ୍ରେୟ ନିଜ ସ୍ୱାମୀ ଓ ପରିବାରବର୍ଗକୁ ଦେଇଛନ୍ତି।
Do we have any of our partners here with us? Sir, I was looking out for Khaleej Times. This is gonna be in the paper. Thank you, ma'am. Thank you, ma'am, for being here with us. Sir, may we please invite our gentleman, our media partner, Khaleej Times.